କାନାଡ଼ା ବ୍ୟାଙ୍କରୁ ଋଣ ପରିଶୋଧ ନ କରିପାରିବାରୁ ଋଣ ଖିଲାପକାରୀଙ୍କ ସମ୍ପତ୍ତି ହେଲା ଜବତ। ବୈଷୟିକ ତ୍ରୁଟି ପାଇଁ ବ୍ୟାଙ୍କ କର୍ମଚାରୀ ହଟହଟା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ କାନାଡ଼ା ବ୍ୟାଙ୍କରୁ ଋଣ ନେଇ ପରିଶୋଧରେ ଖିଲାପ କରିବାରୁ ଋଣୀଙ୍କ 50% ସମ୍ପତ୍ତିକୁ ବ୍ୟାଙ୍କ ପକ୍ଷରୁ ଜବତ କରାଯାଇଛି। ଉକ୍ତ ଜବତ ସମୟରେ ବୈଷୟିକ ତ୍ରୁଟି ପାଇଁ ବକେୟା 50% ସମ୍ପତ୍ତିକୁ ଜବତ କରିବା ସମୟରେ ବ୍ୟାଙ୍କ କର୍ମଚାରୀ ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ଗୋଡ଼ ଗ୍ରାମର ଅନନ୍ତ ଏଣ୍ଟରପ୍ରାଇଜେସ୍ 32 ଡିସମିଲ୍ ଘରଟିଏ ସହିତ କୋଠାଘର ମର୍ଗେଜ ଦେଇ 2018 ମସିହା ଫେବୃଆରୀରେ ବାସୁଦେବପୁର କାନାଡ଼ା ବ୍ୟାଙ୍କ ଶାଖାରୁ 7 ଲକ୍ଷ ଟଙ୍କା ଋଣ ଉଠାଇଥିଲେ। ପରେ 2019 ମସିହା ଅଗଷ୍ଟ ମାସରେ ସମାନ କାଗଜପତ୍ର ଆଧାରରେ 13,40,000 ଟଙ୍କା ଋଣ ଉଠାଇଥିଲେ। 2018 ଠାରୁ ଋଣ ଆଣିବା ସହିତ 2026 ପର୍ଯ୍ୟନ୍ତ ଋଣ ପରିଶୋଧ ନ କରିବା ଏକ ଦୁଃଖ ଓ ପରିତାପର ବିଷୟ। ଋଣ ସମୟରେ ବ୍ୟାଙ୍କ ପକ୍ଷରୁ ଚାର୍ଜ ଫ୍ରେମ୍ ଦାଖଲ କରାଯାଇନଥିଲା। ଏହାର ସୁଯୋଗରେ ଋଣଙ୍କ ପରିବାର ପକ୍ଷରୁ ଉକ୍ତ ସମ୍ପତ୍ତିକୁ 10 ଡିସମିଲ୍ ଜମିକୁ ବିକ୍ରୟ କରିଥିଲେ। ବିକ୍ରୟ ସମୟରେ ଆବଶ୍ୟକ କାଗଜରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନଥିବା କାରଣରୁ ସହଜରେ ଜମି ବିକ୍ରୟ ହୋଇପାରିନଥିଲା। ଏବେ ଋଣ ଖିଲାପ କାରଣକୁ ନେଇ ନୋଟିସ୍ ଜାରି କରାଯିବା ପରେ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ କାନାଡ଼ା ବ୍ୟାଙ୍କର ଡିଭିଜନାଲ ଅଫିସର ଏ ଓ ପୁରୁଷ ତୋଷୀଙ୍କ ସମେତ କାନାଡ଼ା ବ୍ୟାଙ୍କର ଲିଗାଲ ଆଡଭୋକେଟ୍ ଉପସ୍ଥିତିରେ ଅର୍ଦ୍ଧେକ ସମ୍ପତ୍ତିକୁ ଜବତ କରାଯାଇଛି। ବକେୟା 10 ଡିସମିଲ୍ ସମ୍ପତ୍ତିର ମାଲିକ ଉପସ୍ଥିତ ଥାଇ ନିଜର ପକ୍ଷ ରଖିଥିଲେ। ଉପସ୍ଥିତ ଥିବା କାନାଡ଼ା ବ୍ୟାଙ୍କର ଲିଗାଲ ଆଡଭୋକେଟ୍ 10 ଡିସମିଲ୍ ଜମିର ମାଲିକଙ୍କ ଯୁକ୍ତିକୁ ସମର୍ଥନ କରିଥିଲେ। ସୂଚନା ଅନୁଯାୟୀ, ଅନନ୍ତ ଏଣ୍ଟରପ୍ରାଇଜେସର ମାଲିକ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କାନାଡ଼ା ବ୍ୟାଙ୍କରୁ ଆଣିଥିବା ଋଣର କିସ୍ତି ଦାଖଲ କରିନଥିଲେ। ବାରମ୍ବାର ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଦେବା ସତ୍ତ୍ୱେ ଋଣ ପରିଶୋଧ କରିନଥିଲେ ଅନନ୍ତ ଏଣ୍ଟରପ୍ରାଇଜେସର ମାଲିକ, ଯାହାଫଳରେ ମର୍ଗେଜ୍ ଥିବା ଘରଡିହ ସହିତ କୋଠାଘରକୁ ଜବତ କରି ସିଲ୍ କରାଯାଇଥିଲା। ଏଠାରେ ଜନସାଧାରଣଙ୍କୁ ସଚେତନ କରାଯାଉଛି କି ଯେଉଁମାନେ ବ୍ୟାଙ୍କମାନଙ୍କରୁ ଯଦି ଋଣ କରିଛନ୍ତି, ତେବେ ସମୟ ଅନୁଯାୟୀ ଉକ୍ତ ଋଣ ପରିଶୋଧ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ଘର, ଜମି ସବୁ ବ୍ୟାଙ୍କ ପକ୍ଷରୁ ଜବତ କରାଯାଇପାରେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କମଲେନ୍ଦୁ ବିକାଶ ଦାସ ଶର୍ମା। ମୋ ବାପା ନାଁ ହେଲା ଭାଗୀରଥି ଦାସ।
ଘର?
ଘର ଗୁଡ଼।
ଆଜି ଯେଉଁ ଘର ଆସିଛନ୍ତି, ବ୍ୟାଙ୍କ ତରଫରୁ ଯାଇକି ସିଜ୍ କରାହେଉଛି, କ'ଣ ଅଛି ଅଭିଯୋଗ?
ତାର ଗୋଟେ ଜିନିଷ ହେଉଛି, ବାପା 2006ରେ ଏକ୍ସପାୟାର କରିଗଲେ। ମୁଁ ଗୋଟେ ଦୋକାନଟେ କରିଥିଲି ବାଜେପୁରରେ। ସେ ବାଜେପୁରରେ ଦୋକାନଟାକୁ ଆପାର୍ଟମେଣ୍ଟ କରିବା ପାଇଁ କାନାଡ଼ା ବ୍ୟାଙ୍କରୁ ଲୋନ୍ଟେ ଆଣିଥିଲି। ଲୋନ୍ ଅନୁସାରେ ମୋ ପରିବାର ଚାଲିଥିଲା, XYZ। ତାପରେ ରିହାବିଲିଟେସନରେ ଚାକିରିଟିଏ ମିଳିଲା। ଯେଉଁ ଚାକିରିଟିଏ ମିଳିଲା, ସେଟା ସରକାରଙ୍କର ନିୟମକୁ ଉଲ୍ଲଙ୍ଘନ କରିକି ଆଜିକି 13 ବର୍ଷ ହେଇଗଲା, ମାନେ ଗୋଟେ କେସ୍ ମ୍ୟାଟରରେ ଦୌଡ଼ୁଛନ୍ତି। ଆଜି ସୁପ୍ରିମକୋର୍ଟର ଅର୍ଡ଼ର ହେଲା ପରେ ବି ସରକାର ମାନୁନି। ସୁପ୍ରିମକୋର୍ଟ କହିସାରିଲେଣି ପ୍ରମୋସନ୍ ଦେବା ପାଇଁ, କିନ୍ତୁ ବି ସରକାର ମାନୁନି।
ମାନେ
ଆଜିକି 13 ବର୍ଷ ହେଇଗଲା, ମୁଁ କେସ୍ ମ୍ୟାଟରରେ ମୋ ଜୀବନଟାକୁ ଅତିକ୍ରମ କରିଛି। ୟା ପରି ଭିତରେ ସେ ଦୋକାନ ଚୋରି ହେଇଗଲା। ଏ ଭିତରେ ହାଇକୋର୍ଟରେ କେସ୍ ଚାଲିଛି। ସବୁ ଜିନିଷଟା ହେଇଗଲା ପରେ ମୋର ଡିସକଣ୍ଟିନ୍ୟୁ ହେଇଗଲା, ବ୍ୟାଙ୍କର ଲୋନ୍କୁ NPA ପୋଜିସନକୁ ଆସିଗଲା। ଆଉ ଯଦି ଆସିଗଲା, ମୁଁ ୟାର ସଲ୍ୟୁସନ୍, ମୋତେ ବ୍ୟାଙ୍କ ବାଲା ବି ଭେଟ ହେଲେ, ବିଭିନ୍ନ ପ୍ରକାର ଜିନିଷ ହେଲେ, ମୁଁ କହିଲି, ସାର୍, ମୁଁ ଏ ପ୍ରକାର ପରିସ୍ଥିତି ଭିତରେ ଅଛି, ମୁଁ ୟାର ସଲ୍ୟୁସନ୍ ପାଇଁ ମୋତେ ଟାଇମ୍ ଦରକାର। ମୋର ଆଗାମୀ ସୁପ୍ରିମକୋର୍ଟ ଅର୍ଡ଼ର ବି ହେଇସାରିଲାଣି, ମୋତେ ଟିକେ ଟାଇମ୍ ଦିଅନ୍ତୁ, ୟା ପରେ ଏହାର ସଲ୍ୟୁସନ୍ ଧୀରେ ଧୀରେ ନିଶ୍ଚିତ ଭାବରେ ହେବ। ହେଲା, ସେ ତାଙ୍କର କୌଣସି ପ୍ରକାର କଥା ଶୁଣିବା ଫଳରେ ନାହାନ୍ତି। ବିଭିନ୍ନ ପ୍ରକାର ତାଙ୍କର ନିଜସ୍ୱ ହିସାବରେ ଗୋଟେ ପରେ ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିକି ଇଏ ଗୋଟେ ମାନେ ଲୋକ ଭରସା କଲା ଭଳିଆ କାମ କରୁଛନ୍ତି। ଆଜି ଅକସ୍ମାତ ମୋତେ କୌଣସି ଟାଇମ୍ ଦିଆଯାଏ ନାହିଁ। ଖାଲି ଆଇଲେ, ମୁଁ ଅକସ୍ମାତ ମୋ ଘରେ କାନ୍ଥ ଘରେ ଚିଠି ମାରିଦେଲେ। ମୁଁ ମୋର ଯାଇକି ସେ ବିଷୟରେ ହେଡ଼୍ ଅଫିସରେ ବି ଜଣେଇଲି, ମୋତେ ଟାଇମ୍ ଦିଆଯିବ ବି ଜଣେଇଲି, କିନ୍ତୁ କୌଣସି ପ୍ରକାରର ମାନେ ତଥ୍ୟ ମୋତେ ମିଳିଲା ନାହିଁ। ଠିକ୍ 2 ମାସ ଯାଇଛି ନାହିଁ, ଅକସ୍ମାତ ମୋତେ କିଛି ଜଣାଯାଇ ନାହିଁ ଯେ ହଁ, ଆମେ ଆପଣଙ୍କୁ ଏତିକି ନିର୍ଦ୍ଦିଷ୍ଟ ଟାଇମ୍ ଦେଉଛୁ କି ଦେଇପାରିବୁ ନାହିଁ କି କ'ଣ କି ଏତିକି ଦିନ ଭିତରେ ୟାର ସଲ୍ୟୁସନ୍ କରନ୍ତୁ, କୌଣସି କଥା ନାହିଁ। ତାଙ୍କର ଫର୍ମାଲିଟି ମେଣ୍ଟେନ୍ କରି ନେଇଗଲେ, ଆସିଲେ, କହିଦେଇଗଲେ, ଏତିକି ଦିନ ଲେଟ୍ ହେଇଗଲି, କାନ୍ଥରେ ମାରିଦେଇଗଲେ, ପେପରରେ ବାହାର କରିଦେଲେ। ବାହାର କରି ସାରିଲା ପରେ ମୁଁ ଯାଇକି ହେଡ଼୍ ଅଫିସରେ ଜଣେଇଲା ପରେ ବି ତାଙ୍କର କୌଣସି ଷ୍ଟେପ୍ ନାହିଁ। ଅକସ୍ମାତ ଆସିକି ଏ ଷ୍ଟେପ୍ ନେଇଥିଲେ। ଟଙ୍କା ଲୋନ୍ ଆଣିଥିଲି, ଏଥିରେ 5 ଲକ୍ଷ ଟଙ୍କା ଆପଣଙ୍କର ଫିକ୍ସ ଦିଆହେଇଥିଲା। ସେତେବେଳେ ବ୍ୟାଙ୍କ ମାନେ ମ୍ୟାନେଜର କହିଲେ, ଠିକ୍ ଅଛି ଯେ 5 ଲକ୍ଷ ଟଙ୍କା ଫିକ୍ସ। ମୁଁ ସେତେବେଳେ ଆପଣଙ୍କର ସିସି ଆଣିଥିଲି, ମାନେ ଦୋକାନ ପାଇଁ 5 ଲକ୍ଷ ଟଙ୍କା ଫିକ୍ସ ଦେଇଥିଲି, 20 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି। ସେତେବେଳେ ବିଏମ୍ ମୋତେ କହିଥିଲେ ଯେ ଠିକ୍ ଅଛି, ତୁମେ ଏଠିକାର ବାସିନ୍ଦା ବୋଲି ପ୍ରୁଫ୍ ଦିଅ, ମାନେ କାଗଜପତ୍ର ଭଲ ମନ୍ଦ ମୋ କେଉଁଠି।
କେଉଁ ମସିହାରେ ଆଣିଥିଲେ?
ଏଟା ଆପଣଙ୍କର 2009 ପାଖାପାଖି ନା।
18।
ଟାଇମ୍ ପର୍ଯ୍ୟନ୍ତ ମନେ ପଡ଼ୁନାହିଁ, ପାଖାପାଖି ହେଇଗଲାଣି 16 ପାଖାପାଖି ଆଣିଥିଲି, 15 16 ୟାର ଭିତରେ ଆଣିଥିଲି।
2018ରେ ଆଣିଥିଲେ?
2018 ପାଖାପାଖି।
ଏପର୍ଯ୍ୟନ୍ତ ଆପଣ କିଛି ଦେଇନାହାନ୍ତି ନା?
ନା, ମୋର ଠିକ୍ ଚାଲିଥିଲା, ଯୋଗାଯୋଗ ଚାଲିଥିଲା, ମୋର ବିଜନେସ୍ ଚାଲିଥିଲା, ଲୋକ ଆକାଉଣ୍ଟରେ ବି ଦିଆ ଚାଲିଥିଲା। କିନ୍ତୁ ଆଜିକି ଏଇ ଯେଉଁ 5-6 ବର୍ଷ ହେଇଗଲା, ମୋର ମାନେ କୋର୍ଟ ମ୍ୟାଟର ଏ ଅନୁସାରେ ମୋର ଅଧିକା ଫାଇନାନ୍ସିଆଲି ଖର୍ଚ୍ଚ ହେଇଗଲା। ହାଇକୋର୍ଟରେ ଡିଗ୍ରୀ ପାଇଁ ପଇସା ଫାଇନାନ୍ସିଆଲି ଖର୍ଚ୍ଚ ହେଇଗଲା। ହାଇକୋର୍ଟ ଅର୍ଡ଼ରକୁ ସରକାର ମାନିଲାନି। ତା ବାବଦରେ ପୁଣି ମାନେ କହିଲା ଭଳି ସୁପ୍ରିମକୋର୍ଟରେ ଲଢ଼ିବାକୁ ପଡ଼ିଲା। ସୁପ୍ରିମକୋର୍ଟରେ ଲଢ଼ିଲି, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପ୍ରମୋସନ୍ ଦିଅ, ତଥାପି ସରକାର ଦେଲାନି। ତାପରେ ବି
ବର୍ତ୍ତମାନ ସିଜ୍ କରୁଛନ୍ତି ଘର?
ବର୍ତ୍ତମାନ ମୋର ଯେତେବେଳେ ଅନଫାଇନାନ୍ସିଆଲ ହେଇଯାଇଛି, ବ୍ୟାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିଲା ନାହିଁ। ମୁଁ ଏ ବିଷୟରେ ମୋତେ ବି ସେ ଜଣେଇଲେ, ମୁଁ ବି ତାକୁ ଜଣେଇଲି। ମୁଁ କହିଲି, ସାର୍, ମୁଁ ତ ଏଇ ପ୍ରକାର ସମସ୍ୟା ଭିତରେ ରହିଛି, ମୋର ବି ଅର୍ଡ଼ର ହେଇ ଆସୁଛି, କିନ୍ତୁ ଟାଇମ୍ ଲାଗିବ, ଗୋଟେ ସମୟ ଆପଣ ଟିକେ ଦିଅନ୍ତୁ, ଏହାର ସଲ୍ୟୁସନ୍ କରିବ।
ସମୟ ମିଳିଲାନି।
କିନ୍ତୁ ସମୟ ମିଳେନି। ସେ ତାଙ୍କର ଫର୍ମାଲିଟି ଅକସ୍ମାତ ମୋତେ ନ ଜଣେଇକି, ମୋ ସହିତ କୌଣସି ଗୋଟେ ବସିକି ଆଲୋଚନା ନ କରିକି ସେ ତାଙ୍କର ଗୋଟେ ଷ୍ଟେପ୍ ତାଙ୍କ ମନ ଇଚ୍ଛା କରିନେଇ ଚାଲିଗଲେ।
କ'ଣ ଆଗକୁ କ'ଣ ପଦକ୍ଷେପ ନେବେ ଆପଣ?
ଆଗରୁ ଥରେ ମୋ ଘରକୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ତାଙ୍କୁ ଏଇ ଗୋଟେ ଜିନିଷ କହିଲି, ଯେଉଁ ଜିନିଷଟା ଆପଣଙ୍କୁ ତାଙ୍କୁ ସେଇ ଜିନିଷ କହିଲି, ସାର୍, ଏଇ ପ୍ରକାର 13 ବର୍ଷ ହେଲା ମୁଁ କୋର୍ଟରେ ଲଢ଼ି ଚାଲିଛି, ମୋର ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବର୍ବାଦ ହେଇସାରିଲେଣି।
ଏଇ ଯୋଉ ଘର ଯୋଉ ସିଜ୍ କରାହେଉଛି ଆଉ ଆପଣଙ୍କର ଯୋଉ ଜମି ଏ ସବୁ ଇଏ କରାହେଉଛି, ଏଇଟା ୟା ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା, ମାନେ ପଦକ୍ଷେପ କ'ଣ ରହିବ ସେମାନଙ୍କର, ନା ଘର ଛାଡ଼ି ଦେଇକି ପଳେଇବେ?
ନା, ମୁଁ ସେମାନେ ଯେତେବେଳେ ଆଜି ଘରଟାକୁ ବହିଷ୍କୃତ କରୁଛନ୍ତି ଆଉ ତାଙ୍କୁ ଆଇନକୁ ଆମକୁ ସମ୍ମାନ ଦେବାଟା ଆମର ପ୍ରଥମ କର୍ତ୍ତବ୍ୟ। କାହିଁକିନା ଆମେ ଆଇନ ଭିତରେ ସମସ୍ତେ। ତେଣୁ ସେ ତାଙ୍କର ଆଇନ ଅନୁସାରେ ତାଙ୍କର କାର୍ଯ୍ୟ କ'ଣ କରୁଛନ୍ତି, ତା ପର ଷ୍ଟେପ୍ରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ, ଆମ ପାଇଁ କ'ଣ ଆଇନ ଅଛି କି ଆମ ପାଇଁ ଆଇନ ନାହିଁ, ସେଟାର ସମୟ କହିବ।
ଆଜି ଆମର ଏଇ ଘରଟା ଯେଉଁ ସିଜ୍ ହେଉଛି, ମିସେସ୍ ଅନନ୍ତ ଏଣ୍ଟରପ୍ରାଇଜେସ୍ ନାଁରେ ଥିଲା, ଯାହାର ପ୍ରୋପ୍ରାଇଟର ହେଲେ ଅନିତା ଦାସ। ସିଏ 2018 ମସିହାରେ 20,40,000 ଟଙ୍କା ଲୋନ୍ ନେଇଥିଲେ, ଯେଉଁଟାକି NPA ହେଲା 1/12/2020ରେ। ଆମେ ତାଙ୍କୁ 13(2) ନୋଟିସ୍ ଦେଲୁ 20/5/2021। ତାପରେ 13(4 ନୋଟିସ୍ ହେଲା 24/11/2021। ତାପରେ ତାଙ୍କୁ ବହୁତ ସମୟ ଦିଆଯାଇଥିଲା ଲୋନ୍ ରିପେମେଣ୍ଟ ପାଇଁ, କିନ୍ତୁ ସେ ଦେଲେ ନାହିଁ। ତ ଆମେ କଲେକ୍ଟରଙ୍କ ପାଖରୁ ପରମିସନ୍ ନେଇଥିଲୁ 30/10/2025। କଲେକ୍ଟରଙ୍କ ପରମିସନ୍ ବାହାରିଲା ପରେ ତାଙ୍କୁ ଭ୍ୟାକେସନ୍ ଘର ଖାଲି କରିବା ପାଇଁ ନୋଟିସ୍ ଦିଆଗଲା 7/11/2025। ତାପରେ ବି ମଧ୍ୟ ସେ ଘର ଖାଲି କଲେ ନାହିଁ। ବର୍ତ୍ତମାନ ତାଙ୍କ ଉପରେ ଅଛି 41 ଲକ୍ଷ ଟଙ୍କା, ପ୍ଲସ୍ ତା ସହିତ ଯେତିକ ଲିଗାଲ୍ ଚାର୍ଜେସ୍ ପଡ଼ୁଛି, ମିଶିକି ଅଲ୍ ଟୋଟାଲ୍ ତାଙ୍କର 45 ଲାକ୍ସରେ କ୍ଲୋଜ୍ ହେବ। ଆଜି ଆମେ ଘରଟାକୁ ସିଜ୍ କରୁଛୁ। ବର୍ତ୍ତମାନ ସିଏ ତାଙ୍କୁ ସମୟ ଦିଆହେଉଛି, ଯଦି ସେ ଆସିକି ତା ଭିତରେ 45 ଲାକ୍ସ ଭିତରେ ତାଙ୍କର କ୍ଲୋଜ୍ କରୁଛନ୍ତି, ତ ଆମେ ତାଙ୍କୁ ରିପେମେଣ୍ଟ ଘର ଖାଲି ପୁଣି ଖୋଲିକି ଯିବୁ।
ମ୍ୟାଡ଼ାମ୍, ଏଠି ଗୋଟେ କଥା ଅଛି ଯେ କି ସେ ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କ ଭିତରେ ଜଣଙ୍କ ନାଁରେ ଅଛି, ମାନେ ଲୋନ୍ ଅଛି, ଆଉ ଯେଉଁ ଭାଇ ଅଛନ୍ତି ସେ ଜଏଣ୍ଟ ଅଛନ୍ତି, କିନ୍ତୁ ସେମାନେ କେମିତି କେଉଁ ଜାଗାରେ ରହିବେ ଯଦି ଘରେ ତାଙ୍କୁ ସିଜ୍ କରାଯାଏ?
ଯେତେବେଳେ ସେମାନେ ଲୋନ୍ ନେଇଥିଲେ, ସବୁ ଭାଇ ସାଇନ୍ କରିଥିଲେ, ସମସ୍ତେ ଏଗ୍ରି ହେଇଥିଲେ ଯେ ଆମେ ଏତିକି ଟଙ୍କା ନେବୁ ଆଉ ବ୍ୟାଙ୍କକୁ ଦେବୁ। ବ୍ୟାଙ୍କର ଏଇଟା ଯେହେତୁ ପବ୍ଲିକ୍ ମନି, ସେ ଗୋଟେ ଭାଇ ହଉ, ଦୁଇ ଭାଇ ହଉ, ଯାହା ହଉ, ବ୍ୟାଙ୍କ ସବୁବେଳେ ତାର ପଇସାଟାକୁ ପାଇବା ଦରକାର। ସେ ଜଣେ ଦିଅନ୍ତୁ, ଦୁଇ ଜଣ ଦିଅନ୍ତୁ, ତାଙ୍କର ଯେତେ ଜଣ ଥାନ୍ତୁ, କିନ୍ତୁ ସେ କାହାଠୁ ଆଣିକି ଦିଅନ୍ତୁ, କିନ୍ତୁ ପବ୍ଲିକ୍ ମନି ସେମାନଙ୍କୁ ରିପେମେଣ୍ଟ କରିବା ଦରକାର ତାଙ୍କ ଟାଇମ୍ ଅନୁସାରେ। ବର୍ତ୍ତମାନ ସେମାନେ ଯେହେତୁ ଦେଲେ ନାହିଁ, ତାଙ୍କୁ ବି ସଫିସିଏଣ୍ଟ ସମୟ ଦିଆଯାଇଛି। 2018 ମସିହାରୁ ଦିଆ ହେଲା ଲୋନ୍, ବର୍ତ୍ତମାନ ତାଙ୍କର NPA ହେଲା ଆସିକିରି 2021 ମସିହାରେ। 2021ରୁ ଆଜି ଘର ସିଜ୍ ହେଲା 2026 ମସିହାରେ। ତ ସଫିସିଏଣ୍ଟ ସମୟ ପାଇଛନ୍ତି ସେମାନେ, ଦୁଇ ଭାଇ ମିଶିକି ବି ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ଯେହେତୁ ଦେବାର ମୋଟିଭେଟ୍ ନାହାନ୍ତି, ବର୍ତ୍ତମାନ ଘର ବ୍ୟାଙ୍କ ତ ଯେମିତି ହେଲେ ପବ୍ଲିକ୍ ମନି ରିକଭର କରିବ, ସେଥିପାଇଁ ବ୍ୟାଙ୍କ ସିଜ୍ କରେ।
ଏଇଭଳି ଅନ୍ୟମାନେ ଯେଉଁ ଲୋନି ଅଛନ୍ତି, ସାଧାରଣ ଲୋକ, ସେମାନଙ୍କ ପାଇଁ କ'ଣ କହିବେ?
ଏଥିରୁ ବ୍ୟାଙ୍କର ପବ୍ଲିକ୍ ମନି ନେଇକିରି ଯେମିତି କେହି ତାକୁ ନିଜର ପକେଟ୍ ମନି ବୋଲି ନ ଭାବନ୍ତୁ, ପବ୍ଲିକ୍ ମନି ବୋଲି ଭାବିକିରି ତାକୁ ଆଟ୍ the time ତାକୁ ରିପେମେଣ୍ଟ କରନ୍ତୁ। ବ୍ୟାଙ୍କ ଲୋନ୍ ଦେଉଛି, ତାକୁ ନେଇକି ୟୁଜ୍ କରନ୍ତୁ ଆଉ ପ୍ରପରଲି ୟୁଟିଲାଇଜ୍ କରିକି ତାକୁ ରିପେମେଣ୍ଟ ବି କରନ୍ତୁ। ଏଇଟା ହେଲା ବର୍ତ୍ତମାନ ମୋର message.
Bureau report, News 18 Odisha.